କ୍ୟୁଟ୍ ଥିଲେ, ଟୁ ଟୁ ଟୁ। ମୁଁ ସବୁବେଳେ ତାଙ୍କ ଗାଲଟାକୁ ଏମିତି କରେ। ତ ଇଏ ହେଉଛି ଆମ ଫିସାରୀ, ମାନେ ଗୋଟେ ସିନେରୀ ଭରିକା ପୁରା ଲାଗୁଛି। ଏଇଟା octopus. Hi guys, welcome back to my YouTube channel Smiley Sasmita 05। କାଲିର ତ ବ୍ଲଗ୍ଟା ବହୁତ ଭଲରେ ଏଣ୍ଡ ହେଇଗଲା। ମମି ହେରିକା ଯାଇଥିଲେ ଯେହେତୁ ଗାଁକୁ, ତ ସେମାନେ ବି ରାତିରେ ଆସିଗଲେ। ତ ଆସିଲା ପରେ ମୋ ମାମାର ଏକମାତ୍ର ଜିଦି, ସେ ଗାଁକୁ ପୁଣି ଯିବ। ଆଜି ଯେହେତୁ ଫାଇନାଲ୍ ପୂଜା, ଆଜି ସେଇଟା ଘରେ ଖିଆ ଦିଆ ହେବ, ତ ସେଥିପାଇଁ ମାମା କଥାରେ ରାଜି ହେଇଗଲେ କି ହଁ ଚାଲେ ଆଜି ଯିବା। ତ
A few moments later.
Finally ମୁଁ ଆସିକି ପହଞ୍ଚିଗଲି ମୋ ମମିଙ୍କ ମାମୁଁ ଘରେ। ଇଏ ହେଉଛନ୍ତି ସେଇ ଅଜା, ଯାହା ଫଟୋ ମୋର ଅଫ୍ ସ୍କ୍ରିନ୍ରେ କାଲି ଆପଣମାନେ ଦେଖିଥିଲେ। ଅଜା ଆଉ ଆଈ। ଚୌଧୁରୀ ପୂର୍ଣ୍ଣଚନ୍ଦ୍ର ଦାସ, ଚୌଧୁରୀ ରମଣୀ ଦାସ। ଆଉ ସେଇଟା ହେଉଛି ତାଙ୍କ ଠାକୁର ଘର। ଏଇଟା ତାଙ୍କ ଠାକୁର ଘର।
ବଡ଼ ବଡ଼ ପତ୍ର ଭଲିକି ଥିବୁ।
ତୁ ଚଢ଼ିଯିବୁ?
ଉପରକୁ ହେଲା।
ମୋ ଅଜା ଯେବେ ମରିଯାଇଥିଲେ, ମୋ ଅଜା ଆକ୍ଚୁଆଲି ଗୁଣା ଏଇ ଯେ ଫୁଙ୍କା ଫୁଙ୍କି ହେକା କରନ୍ତି, ସାପ ଫୁଙ୍କା ଫୁଙ୍କି। ତ ଅଜା ଯେବେ ମରିଯାଇଥିଲେ, ତ ମରିବାର 10 ଦିନ ପରେ ଗୋଟେ ଲୋକ ଆସିକି କହିଲା କି ଆଉ ଅଜା କାହାନ୍ତି, ମୁଁ ତାଙ୍କ କତିରୁ ଫୁଙ୍କି ହେବି, ତାଙ୍କ ଇଏରେ ମୁଁ ଭଲ ହେଇଛି। ସେ ଯେତେବେଳେ ଶୁଣିଲେ କି ଅଜା ଆଉ ନାହାନ୍ତି, ତ ଅଜା ସେ ଲୋକଟା ବହୁତ ମନ ଦୁଃଖ ହେଲା। ଅଜା ମରିବାର ବହୁତ ଦିନ ପରେ ବି ଲୋକମାନେ ଆସିଛନ୍ତି। ମୋ ଅଜା ବହୁତ ହି କ୍ୟୁଟ୍ ଥିଲେ, ଟୁ ଟୁ ଟୁ। ମୁଁ ସବୁବେଳେ ତାଙ୍କ ଗାଲଟାକୁ ଏମିତି କରେ, ନାକଟାକୁ ବି। କିନ୍ତୁ ଅଜା ଆଉ ଆଜି ନାହାନ୍ତି। ବହୁତ ମିସ୍ କରୁଛେ ସମସ୍ତେ। ମୋ ଅଜା ଯେତେବେଳେ ବଞ୍ଚିଥିଲେ, ଏଇଠି ବସିକିନା ସବୁବେଳେ ଫୁଙ୍କା ଫୁଙ୍କି କରନ୍ତି ଏଇ ଦାଣ୍ଡ ଦୁଆରେ।
ନାରାୟଣ ସମରାଜାୟ ସମମୁଖ ପ୍ରମାଦନ୍ତେ ମମ ଦୋଷ ନ ବିଦଧେତ ଗନ୍ଧ ପୁଷ୍ପି ଘଣ୍ଟାୟ ନମଃ। ଓಂ ଜଗତ ଘଣ୍ଟାତ୍ମନେ ନମଃ। ଆଚମନ୍ୟଂ ଆଚମନ୍ୟଂ ସଦା। ଓಂ ରକ୍ତଦୋଷ ହରଂ ତୟଂ ମାତ୍ରେଣ ଧନ୍ୟଂ ବିଜୟଂ କୁରୁ ଦଶମଳୟ ବୃକ୍ଷ କ୍ଷେତ୍ର ଗନ୍ଧାମୟା ସଦା ନାନାତ୍ମଂ ଚ ପ୍ରଗଚ୍ଛାମି ଭୁବନ ପରମେଶ୍ୱର।
ଅପା, ଏ ଅପା।
ରକି, ଏ ଭାଇ, ଠାକୁର ପଳେଇଲେ ତାଙ୍କ ମନ୍ଦିର। ଏଇଟା ଖାଲି ଖାଲି କୃଷ୍ଣ ମନ୍ଦିର ଓ ରାଧା ବଲ୍ଲଭ। ଏଟା ହଉଛି ମଙ୍ଗଳା ମନ୍ଦିର। ଏଟା ମଙ୍ଗଳା ମନ୍ଦିର ନା? I Mangala ମନ୍ଦିର ନା?
ପୂଜା ଦିନ ଆମେ ଧୋଇଛେ।
କେବେ ପୂଜା କଲା କି?
ପୂଜା ପୁରା ଗଲା ଇଏ ଦିନ।
ଏଇଠି ଠାକୁର ପ୍ରତିଷ୍ଠା ହେଇନାହାନ୍ତି। ଏବେ ଆମେ ଯାଉଛେ ସମୁଦ୍ରକୁ ବୁଲିବା ପାଇଁ। ତ ଇଏ ହେଉଛି ଆମ ଫିସାରୀ। ମାନେ ଏଠି ଆଗରୁ ଡାଡି କରିଥିଲେ, କିନ୍ତୁ ଏବେ ଅଜା ହେକା କରୁଛନ୍ତି। ତ ଏଠି ଏବେ ଆଉ ଆମେ ଖାଲି ଯାଇ ବୁଲିବା ପାଇଁ। ଏବେ ମାଛ ଅଛନ୍ତି ନାହିଁ ଜାଣିନି। ଏ ରାସ୍ତାଟା ବହୁତ ହି ସୁନସାନ। ଏଇପଟେ ଖାଲି ଡିଫେନ୍ସ ଗାଡ଼ି ଗୁଡ଼ାକ ଯାଏ। ତ ଆଗକୁ ଗଲେ ସମୁଦ୍ର ଅଛି।
ଚାନ୍ଦିପୁରରୁ ମାନେ ଏଇପଟେ ସିଧା ମାନେ ଆମ ଗାଁ ବି ପଡ଼ିବ। ତ କୋଉ ଗାଦିଟା ଏଇଟା? କ'ଣ କୁଳ ବାବା? ସବୁଠାରୁ ଖୁସି ଏଇଠି। ଡଙ୍ଗାକୁ କେବେ ହାତରେ ଟଚ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟଚ୍ କଲି। ଆସିବାର ନାଁ ନଉନି। ଓହୋ। କିନ୍ତୁ ଝିଅ ଛୁଆମାନେ କେବେ ଡଙ୍ଗାରେ ବସନ୍ତିନି, କାହିଁକି ମୁଁ ଜାଣିନି। ଏଇଟା ଶୁଣିଛି। ହେଲେ ଚିଲିକାରେ ଯେବେ ବସିଥିଲି ମୁଁ ତ ମୁଁ ଖାଲି କହିଲି ମୁଁ ଚିଲିକାରେ ପଡ଼ିଯିବି, କିନ୍ତୁ ମୋ ଆଈ ବହୁତ ଗାଳି ଦେଇଥିଲେ, ଡଙ୍ଗାରେ ବସିକି କେବେ ବି କୁହନ୍ତି ମୁଁ ପଡ଼ିଯିବି ବୋଲି, ନହେଲେ ସେଇ ଡଙ୍ଗାଟାରେ କିଛି ନା କିଛି ହେଇକିନା ତୁ ପଡ଼ିଯିବୁ। ତ ଡଙ୍ଗାରେ ବି ଆପଣମାନେ ଯେବେ ବି ବସିଛନ୍ତି ନା, କେବେ ବି ପାଟିରେ କହିବେନି କି ମୁଁ ପାଣିରେ ପଡ଼ିଛି। ବହୁତ ଖୁସି ଲାଗୁଛି। ମାନେ ଯେବେଠୁ ମୁଁ ଏଠିକି ଆସିଛି ନା, କେବେ ବି ପାଣି ଆସିନା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାଣି ଆସିଛି। ଓଦା ହେଲେ ବି ଘରେ ଗଲେ ଡ୍ରେସ୍ ଚେଞ୍ଜ କରିହେବ। ଆଉ ଗୋଟେ ଏତେ ବୁଦ୍ଧୁ ପାଣି ଟେଷ୍ଟ କରିଛି, କହୁଛି ପାଣିଟା କାହିଁ, କ'ଣ ଲାଗୁଛି ପାଣି, କ'ଣ ଲାଗିଲା? ହଁ।
ମିଠା।
ହଁ, ମିଠା ନା? ଏଇଟା ତ ଷ୍ଟେରିଂ, ଏଇଟା ତ ଷ୍ଟେରିଂ।
ସେଇଟା ତ ଇଏ।
ସେଇଟା ଆଗେ।
ଏଇଟା ଆଗ ବାଟେ ଯିବ। ଭିତରେ ବି ଟ୍ୟୁବୱେଲ୍। ସେଇଠି କ'ଣ କରନ୍ତି?
ତା ଭିତରେ ରହିବା ପାଇଁ।
ଦେଖା।
ଚାବି ପଡ଼ିଛି ରେ।
ଏଇ ଗୋଟେ ଗୋଟେ, ଏଇ ଗୋଟେ ଗୋଟେ ଛିଣ୍ଡେ ଆଣା। ଏଇଟା ନେଇଯିବା। ଏଇଟା ଅକ୍ଟୋପସ୍।
ବଡ ହେଇଗଲେ ତାର ଗୋଟେ ସବୁ ବାହାରିବ।
ତା ଭିତରକୁ ଗଳିକି ରହିଥିବେ ନା, ଗୋଟା କାଢି ପାରିବୁନି ଜେଲି।
ଏଇଟା ତ ଇଏଟା।
କିସଟା?
ଏଇଟା ତ ଶଙ୍ଖଟା, ଦେଖୁନୁ।
ଦେଖି, ପାଣି ଛାଡ଼ି ଦେ।
ଏଇଟା ଶଙ୍ଖଟା।
ହଁ, ଦେଖ, ପାଣି ଛାଡ଼ି ଦେଖ, ପାଣି ଛାଡ଼ି।
ନା, ଏଟା ଆଉ ମରିଯାଇଛି।
ନା, ଏଇଟା ବଞ୍ଚିଛି।
ଏଟା ଅଲଗା ଶଙ୍ଖ।
ଓହୋ, ଏଇଟା ଛୋଟ ଶଙ୍ଖ।
ଏତେ ବଡ ବଡ ତା ଇଏ ବାହାରିବ।
ଏଇଟା ଲାଙ୍ଗୁଡ଼ ଥାଏ ନା ଏ ମାଛର?
ନା।
ଢେଉ ପୁରା ଓ।
ସେଦିନ ଆମେ ଗାଧୋଉଥିଲେ, ଢେଉ ଭାଙ୍ଗିଲେ ମାନେ।
ବହୁତ ହି ଖୁସି ଲାଗୁଛି। ଆପଣମାନେ ବି ନିହାତି ଆସନ୍ତୁ ଏଠି ବୁଲିବା ପାଇଁ।
ଆଉ ଅଧଘଣ୍ଟା ଗଲେ ଏଟା।
ଏଇଟା ଆପେ ଆପେ ଉଠିବ ଡଙ୍ଗା।
ପାଣି ବେଶୀ ହେଇଗଲେ, ଟିକେ ଟିକେ ପାଣି ବେଶୀ ହେଇଗଲେ ଉଠିବ।
ଦେଖି ଲୋକମାନେ ଆସିକି ତାକୁ ନେଇଯିବେ।